ପିଲାମାନେ, ଆଜିର ଭିଡ଼ିଓରେ ଆମେ ସ୍ପୋକନ୍ ଇଂଲିଶରେ ୟୁଜ୍ ହେଉଥିବା କିଛି ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ବିଷୟରେ ଜାଣିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଆମର ପ୍ରଥମ ଫ୍ରେଜ୍ ହେଉଛି "all of them". All of ଦେମ୍ର ଅର୍ଥ ହେଇଥାଏ ସମସ୍ତେ। ଯଦି ବହୁତ ଜଣ ଲୋକ ଠିଆ ହେଇଛନ୍ତି, ଆପଣ କହୁଛନ୍ତି ସମସ୍ତେ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ଅଲ୍ ଅଫ୍ ଦେମ୍। ଦେଖନ୍ତୁ, ବହୁତ ସାରା ଲୋକ ଠିଆ ହେଇଛନ୍ତି, ଯଦି ଆପଣ କହୁଛନ୍ତି ସମସ୍ତେ ଆସୁଛନ୍ତି, ତାହେଲେ ଆପଣ ଏଇ ସେଣ୍ଟେନ୍ସ କହିବେ ଇଂଲିଶରେ, "All of them are coming. All of them are coming." Next sentence, ମୁଁ ସମସ୍ତଙ୍କୁ ଜାଣିଛି। I know all of them. I know all of them. ମାନେ ଯେତେ ବି ଲୋକ ଠିଆ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଜାଣିଛି। ତାହେଲେ ମୁଁ ସେଣ୍ଟେନ୍ସ କହିବି, "I know all of them." Then ଆମର ନେକ୍ସଟ ଫ୍ରେଜ୍ ହେଉଛି ୱାନ୍ ଅଫ୍ the. One of ଦର ଅର୍ଥ ହେଇଥାଏ, ବହୁତ ଜିନିଷରୁ ଯଦି ଗୋଟିଏ ଆପଣ ଜିନିଷ ଚୁଜ୍ କରୁଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ ୱାନ୍ ଅଫ୍ the. Example ଦେଖିଲେ ଆପଣମାନେ ଭଲ ଭାବରେ କ୍ଲିଅର୍ ହେଇଯିବେ। ବହୁତ ସାଙ୍ଗ ଭିତରୁ ମୋତେ ଜଣେ ସାଙ୍ଗ ସାହାଯ୍ୟ କଲା। ଦେଖନ୍ତୁ, ମୋର ବହୁତ ସାଙ୍ଗ ତ ଅଛନ୍ତି, କିନ୍ତୁ ଜଣେ ସାଙ୍ଗ ମୋତେ ସାହାଯ୍ୟ କଲା। ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ କହିବି, "One of my friends helped me. One of my friends helped me." ବହୁତ ସାଙ୍ଗ ଭିତରୁ ଜଣେ ସାଙ୍ଗ ମୋତେ ସାହାଯ୍ୟ କଲା, ସେଥିପାଇଁ ମୁଁ ଫ୍ରେଜ୍ ୟୁଜ୍ କଲି ୱାନ୍ ଅଫ୍ my friends. ବୁଝିଗଲେ ପିଲାମାନେ? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ବହୁତ କାର୍ ଭିତରୁ ଗୋଟିଏ କାର୍ ଆସୁଛି। ବହୁତ କାର୍ ଭିତରୁ ଗୋଟିଏ କାର୍ ଆସୁଛି, ମାନେ ବହୁତ ସାରା କାର୍ ଥୁଆ ହେଇଥିଲା, ତା ଭିତରୁ ଗୋଟିଏ କାର୍ ଆସୁଛି। ବୁଝିପାରୁଛନ୍ତି ସେନ୍ସ? ତାହେଲେ ଆପଣ କହିବେ, "One of the cars is coming. One of the cars is coming." Next ଆମର ଫ୍ରେଜ୍ ହେଉଛି ବୋଥ୍ ଅଫ୍ ଅସ୍। ବୋଥ୍ ଅଫ୍ ଅସ୍ର ଅର୍ଥ ହେଉଛି ଆମେ ଦୁଇ ଜଣ ବା ଆମେ ଉଭୟ। ବୁଝିପାରୁଛନ୍ତି? ବୋଥ୍ ମାନେ ଦୁଇ ଜଣ କେସ୍ରେ ଲାଗେ, କିନ୍ତୁ ଯେହେତୁ ଲାଗିଛି ଆମର ବୋଥ୍ ଅଫ୍ ଅସ୍, ମାନେ ଆମେ ଦୁଇ ଜଣ ବା ଆମେ ଉଭୟ। ଏକ୍ଜାମ୍ପଲ୍ ଦେଖନ୍ତୁ। ଆମେ ଦୁଇ ଜଣ ସେଠିକି ଯିବା। Both of us will go. Both of us will go. ଆମେ ଦୁଇ ଜଣ ଯାଉଛୁ। Both of us are going. Both of us are going. Then ଆମର ନେକ୍ସଟ ଫ୍ରେଜ୍ ହେଉଛି none of the. None of ଦର ଅର୍ଥ କ'ଣ ହେଇଥାଏ? ନନ୍ ଅଫ୍ ଦର ଅର୍ଥ ହେଇଥାଏ ଗୋଟିଏ ବି ନୁହଁ ବା କୌଣସିଟି ବି ନୁହଁ। ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ନନ୍ ଅଫ୍ the. Example ଦେଖନ୍ତୁ। କେହି ବି ଯିବେ ନାହିଁ। କେହି ବି ଯିବେ ନାହିଁ, ଆପଣ କହିବେ, "None of the will go. None of the will go." ମାନେ ଯେତେ ବି ଲୋକ ଅଛନ୍ତି, ସେମାନଙ୍କ ଭିତରୁ କେହି ବି ଯିବେ ନାହିଁ, ତାହେଲେ ଆପଣ କହିବେ, "None of the will go." ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସପୋଜ୍ ଗୋଟେ ନିର୍ବାଚନରେ ପାଞ୍ଚ ଛଅ ଜଣ ନେତା ଠିଆ ହେଇଛନ୍ତି। ଓକେ, ପାଞ୍ଚ ଛଅ ଜଣ ନେତା ଠିଆ ହେଇଛନ୍ତି। ଆପଣଙ୍କୁ ଯଦି କେହି ନାଁ ପଚାରୁଛନ୍ତି ଯେ ଏଇ ଚାରିଜଣ ଭିତରୁ କହିଲୁ କିଏ ଜିତିବ, ଆପଣ କହୁଛନ୍ତି କେହି ବି ଏଇ ଚାରିଜଣ ଭିତରୁ ନେତା ଜିତିବେନି, ମାନେ କେହି ବି ନେତା ଜିତିବେନି। ତାହେଲେ ଆପଣ କ'ଣ କହିବେ? "None of the leaders will win. None of the leaders will win." ମାନେ କେହି ବି ଏ ନେତାମାନଙ୍କ ଭିତରୁ ଜିତିବେନି, ଯେଉଁ ଚାରି ଜଣଙ୍କ ନାଁ ଆପଣ କହିଲେ। ବୁଝିଗଲେ ପିଲାମାନେ? ଦେନ୍ ଦେଖନ୍ତୁ, ଆମର ନେକ୍ସଟ ଫ୍ରେଜ୍ କ'ଣ? ନେକ୍ସଟ ଫ୍ରେଜ୍ ହେଉଛି some of the. Some of ଦର ଅର୍ଥ ହେଇଥାଏ ବହୁତ ଭିତରୁ କିଛି। ଓକେ, ବହୁତ ସାରା ଜିନିଷ ଅଛି, ତା ଭିତରୁ ଯଦି ଆପଣ କିଛି ଜିନିଷ ଚୁଜ୍ କରୁଛନ୍ତି, ତାହେଲେ ଆପଣ ଫ୍ରେଜ୍ ୟୁଜ୍ କରିବେ ସମ୍ ଅଫ୍ the. Suppose ଆପଣ ମୋବାଇଲ ଦୋକାନକୁ ଯାଇଛନ୍ତି, ବହୁତ ସାରା ମୋବାଇଲ ସେ ଆପଣଙ୍କୁ ଦେଖେଇଲା, କିନ୍ତୁ ତା ଭିତରୁ ଆପଣଙ୍କର ମନପସନ୍ଦ କିଛି ମୋବାଇଲ୍ସ ଆପଣ ଚଏସ୍ କରିଛନ୍ତି। ଓକେ, ତ ସେଠି ଆପଣ ୟୁଜ୍ କରିପାରିବେ ସମ୍ ଅଫ୍ the. ମାନେ ବହୁତ ଜିନିଷ ଭିତରୁ କିଛି ଜିନିଷ ଆପଣ ଚଏସ୍ କଲେ, ତ ସେଠି ୟୁଜ୍ କରିବେ ସମ୍ ଅଫ୍ the. Example ଦେଖି ନିଅନ୍ତୁ। କିଛି ମୋବାଇଲ ଭଲ ଅଛି, ମାନେ ଯେତିକି ଆପଣ ଚଏସ୍ କରୁଛନ୍ତି, ଆପଣ ସେତିକି କହୁଛନ୍ତି କିଛି ମୋବାଇଲ ମୋତେ ଭଲ ଲାଗୁଛି, କିଛି ମୋବାଇଲ ଭଲ ଅଛି। ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Some of the mobiles are good. Some of the mobiles are good." Next example, କିଛି ପିଲା ଆସିବେ। କିଛି ପିଲା ଆସିବେ ମାନେ ଯେତେ ବି ପିଲା ଅଛନ୍ତି, ସବୁ ସମସ୍ତେ ଆମ ଘରକୁ ଆଜି ଆସିବେନି, ତା ଭିତରୁ କିଛି ପିଲା ମୋ ପାଖକୁ ଆଜି ଆସିବେ। ଓକେ, କିଛି ପିଲା ଆସିବେ, ତାହେଲେ ଆପଣ କହିବେ, "Some of the children will come. Some of the children will come." Next ଆମେ ଫ୍ରେଜ୍ ଦେଖିବା। ନେକ୍ସଟ ଫ୍ରେଜ୍ ହେଉଛି both of the. Both of ଦର ଅର୍ଥ ହେଇଥାଏ ଦୁହେଁ। ଦୁଇରୁ ଅଧିକା ରହିଲେ ଆମେ ବୋଥ୍ ୟୁଜ୍ କରିପାରିବା ନାହିଁ। ବୁଝିଗଲେ ପିଲାମାନେ? ସୋ ଦୁଇ ଜଣଙ୍କ କେସ୍ରେ ଆପଣ ସବୁବେଳେ ପାଇଁ ବୋଥ୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ଦୁଇ ଭାଇ। Both of the brothers.
ବୋଥ୍ ଅଫ୍ the brothers ମାନେ ତୁମେ ଦୁଇ ଜଣ ଭାଇ, ତାହେଲେ ଆପଣ କହିବେ ବୋଥ୍ ଅଫ୍ the brothers. ଆଚ୍ଛା, ଦୁଇଟା ଯାକ ମୋବାଇଲ, ତାହେଲେ ଆମେ କହିବା both of the mobiles, both of the mobiles. ବୁଝିଗଲେ? ମାନେ ଦୁଇଟା ଯାକ ମୋବାଇଲ, ଦୁଇଟା ଭାଇ, ଦୁଇଟି ଭଉଣୀ, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ବୋଥ୍। କିନ୍ତୁ ଦୁଇରୁ ଅଧିକା ହେଲେ ସବୁବେଳେ ପାଇଁ ମନେ ରଖିଥିବେ, ବୋଥ୍ କେବେ ବି ୟୁଜ୍ କରିବେ ନାହିଁ। ନେକ୍ସଟ ଆମର ଫ୍ରେଜ୍ ଦେଖିବା। ନେକ୍ସଟ ଫ୍ରେଜ୍ ହେଉଛି most of the. Most of ଦର ଅର୍ଥ ହୋଇଥାଏ ଅଧିକାଂଶ। ମୋଷ୍ଟ ଅଫ୍ ଦର ଅର୍ଥ ହୋଇଥାଏ ଅଧିକାଂଶ। ଏକ୍ଜାମ୍ପଲ୍ ଦେଖିବା। ଅଧିକାଂଶ ପୁଅ ପିଲା କ୍ରିକେଟ୍ ପସନ୍ଦ କରନ୍ତି। Most of the boys like cricket. Most of the boys like cricket. Next example, ମୁଁ ଅଧିକାଂଶ ଫିଲ୍ମ ଦେଖିଛି। I have watched most of the films. I have watched most of the films. Next ଆମର ଫ୍ରେଜ୍ ହେଉଛି as long as. As long ଆଜ୍ର ଅର୍ଥ ହୋଇଥାଏ ଯେପର୍ଯ୍ୟନ୍ତ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯେପର୍ଯ୍ୟନ୍ତ ତୁମେ ମୋବାଇଲ ଚଲେଇବ ନା, ମୁଁ ସେ ପର୍ଯ୍ୟନ୍ତ ଟିଭି ଦେଖିବି। ଦେଖନ୍ତୁ, ଯଦି ଆପଣଙ୍କ ଘରେ କେହି ବଡ଼ ଭାଇ ଅଛନ୍ତି ଆଉ ଆପଣ ସାନ ଅଛନ୍ତି, ତ ଆପଣ ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ଯଦି ଚାଲୁଛି, ଆପଣ କହୁଛନ୍ତି ତୁ ଯେତେବେଳେ ଯାଏଁକେ ମୋବାଇଲ ଚଲେଇବୁ ନା, ମୁଁ ସେତେବେଳେ ଯାଏଁକେ ଟିଭି ଦେଖିବି, ତାହେଲେ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ as long as you use mobile, I will watch TV. As long as you use mobile, I will watch TV. ଯେପର୍ଯ୍ୟନ୍ତ ତୁମେ ମୋବାଇଲ ଚଲେଇବ, ସେ ପର୍ଯ୍ୟନ୍ତ ମୁଁ ଟିଭି ଦେଖୁଥିବି। ବୁଝିଗଲେ? ନେକ୍ସଟ ଆମର ଫ୍ରେଜ୍ ହେଉଛି all of us. All of ଅସ୍ର ଅର୍ଥ ହେଇଥାଏ ଆମେ ସମସ୍ତେ, ଆମେ ସମସ୍ତେ। ଓକେ, ଯେତେ ଜଣ ଆମେ ଅଛେ ସମସ୍ତେ, ଯଦି ଆମେ କହିବା ଆମେ ସମସ୍ତେ, ଆମେ ସମସ୍ତେ ଏ ପ୍ରସ୍ତାବରେ ରାଜି, ତାହେଲେ ଆପଣ କହିପାରିବେ all of us. Okay, example ଗୋଟେ ଦେଖନ୍ତୁ, ଆମେ ସମସ୍ତେ ବାହାଘରରେ ଆସିବୁ। All of us will come to the marriage party. All of us will come to the marriage party. Then ଆମର ନେକ୍ସଟ ଫ୍ରେଜ୍ ହେଉଛି ଫର୍ ସିଓର। ଫର୍ ସିଓରର ଅର୍ଥ ହୋଇଥାଏ ନିଶ୍ଚିନ୍ତ ଭାବେ ବା ପକ୍କା। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ମୁଁ ଏହି ବିଷୟରେ ନିଶ୍ଚିନ୍ତ ନାହିଁ। I am not sure about this. I am not sure about this. Then ଆମର ନେକ୍ସଟ ଫ୍ରେଜ୍ ହେଉଛି ଡ୍ୟୁ ଟୁ। ଡ୍ୟୁ ଟୁର ଅର୍ଥ ହୋଇଥାଏ କାରଣରୁ। କିଛି କାରଣରୁ ଯଦି କିଛି ହେଉଛି, ତାହେଲେ ଆପଣ ୟୁଜ୍ କରିପାରିବେ ଫ୍ରେଜ୍ ଡ୍ୟୁ ଟୁ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଏହି କାରଣରୁ ଚାଲିଗଲେ। ଯେକୌଣସି ବି କାରଣ ହେଇଥାଉ, ଯଦି ଆପଣ କହୁଛନ୍ତି ସେ ଏହି କାରଣରୁ ଚାଲିଗଲେ, ତାହେଲେ ଆପଣ ସେଣ୍ଟେନ୍ସ କହିବେ he went due to this. He went due to this. ବୁଝିପାରୁଛନ୍ତି ପିଲାମାନେ? ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ କରନ୍ତୁ। ଆଗକୁ ଆମେ ଆହୁରି ନୂଆ ନୂଆ ଫ୍ରେଜେସ୍ ଦେଖିବାକୁ ମିଳିବ, ଆପଣମାନଙ୍କୁ ଶିଖିବାକୁ ମିଳିବ ବହୁତ କିଛି। ଚାଲନ୍ତୁ ଆମର ନେକ୍ସଟ ଫ୍ରେଜ୍ ଦେଖିବା। ନେକ୍ସଟ ଫ୍ରେଜ୍ ହେଉଛି both of you. Both of your ଅର୍ଥ ହେଇଥାଏ ତୁମେ ଦୁଇ ଜଣ। ଓକେ, ମୁଁ ଆପଣଙ୍କୁ କହିକି ଆସିଲି ଯେମିତି ଉପରେ, ବୋଥ୍ ମାନେ ଦୁଇ ଜଣ କେସ୍ରେ ଲାଗେ। ଯଦି ସେଣ୍ଟେନ୍ସରେ ଅଛି ତୁମେ ଦୁଇ ଜଣ, ତାହେଲେ ଆପଣ ଫ୍ରେଜ୍ ୟୁଜ୍ କରିବେ ବୋଥ୍ ଅଫ୍ you. Both ସାଙ୍ଗରେ ଅଫ୍ you ମଧ୍ୟ ଯୋଡ଼ିବାକୁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଦୁଇ ଜଣ ଯାକ ବହୁତ ଭଲ। Both of you are good. Both of you are good. ତୁମେ ଦୁଇ ଜଣ ଦେଖୁଥିଲ। Both of you were watching. Both of you were watching. ଯଦି ଆମେ କହିବା ତୁମେ ଦୁଇ ଜଣ ମୋବାଇଲ ଦେଖୁଥିଲ, ତାହେଲେ ମୋବାଇଲ ଆମେ ଲାଷ୍ଟ ୟୁଜ୍ କରିଦେବା। ଆମର ସେଣ୍ଟେନ୍ସ ହେଇଯିବ both of you were watching mobile. ବୁଝିଗଲେ ପିଲାମାନେ? ନେକ୍ସଟ ଫ୍ରେଜ୍ ଦେଖିବା। ନେକ୍ସଟ ଫ୍ରେଜ୍ ହେଉଛି as far as. As far ଆଜ୍ର ଅର୍ଥ ହେଇଥାଏ ଯେତେ ପର୍ଯ୍ୟନ୍ତ। ଓକେ, ଆଜ୍ ଫାର୍ ଆଜ୍ର ଅର୍ଥ ହେଇଥାଏ ଯେତେ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ତୁମେ ଯାଇପାରିବ ଯାଅ, ବା ଆମେ ଯେମିତି କହିଥାଉ ଯେତେ ପର୍ଯ୍ୟନ୍ତ ତୁମେ ଯାଇପାରିବ। As far as you can go. As far as you can go.